ଥରେ ଟିକେ ଭାବିଲେ, ଯଦି ଝିପି ଝିପି ବର୍ଷା ପାଗରେ ମାର୍କେଟ ନ ଯାଇ, ବରା, ପିଆଜି, ସିଙ୍ଗଡ଼ା ଦୋକାନକୁ ନ ଯାଇ ଘରେ ବସି ବସି ଆପଣମାନଙ୍କୁ ସୁଜି ଏବଂ କଞ୍ଚା ଆଳୁରେ ଏମିତିକା ମୁସୁମୁସିଆ ଜଳଖିଆ ଖାଇବାକୁ ମିଳିଯିବ, ତେବେ ପୁରା ମଜା ଆସିଯିବ ନା? ଆଉ ଏଇ ଜଳଖିଆ ସାଙ୍ଗକୁ ଯଦି ଗୋଟେ କପ୍ ଚା ମିଳିଯିବ, ତେବେ ଏଇ ଜଳଖିଆର ସ୍ୱାଦ ଦୁଇ ଗୁଣା ବଢ଼ିଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଆଉ ଜିରାକୁ ଆମେ ହାଲକା ଟିକେ ଭାଜି ନେବା। ଜିରା ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଏଇ ଗିନାରେ ମାପିକି ପାଖାପାଖି ଦେଢ଼ ଗିନା ପାଣି, କାହିଁକି ନା ମୁଁ ଏଇ ଗିନାରେ ମାପିକି ଗୋଟେ ଗିନା ସୁଜି ୟୁଜ୍ କରିବି, ସେଥିପାଇଁ ନେଇଛି ଦେଢ଼ ଗିନା ପାଣି। ତା ସହିତ ଏଇ ପାଣିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ପାଣିକୁ ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ପାଣିରେ ଏମିତି ଗୋଟେ ଫୁଟଣା ଚାଲି ଆସିବ, ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଆଉ ଦେଖନ୍ତୁ, ମୁଁ ନେଇଥିଲି ଦେଢ଼ ଗିନା ପାଣି, ସେ ସେମ୍ ଗିନାରେ ନେଇଛି ଗୋଟେ ଗିନା ସୁଜି। ସୁଜିକୁ ଆମେ ଗୋଟେ ହାତରେ ଢାଳି ଚାଲିଥିବା ଆଉ ଆର ହାତରେ ଆମେ ଏଇ ଯେଉଁ ସୁଜିକୁ ପାଣି ସାଙ୍ଗରେ ମିଶାଇ ଚାଲିଥିବା। ଯଦି ଆପଣ ଏଇଠି ମୋଟା ଦାନା ସୁଜି ନେଉଥିବେ, ତେବେ ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ବ୍ୟବହାର କରିବେ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଶାଇଲା ପରେ ଦେଖିପାରୁଥିବେ, ଏଇଟା ଗୋଟେ do ଟାଇପ୍ର ହେଇଗଲାଣି। ସବୁ ପାଣିକୁ ସୁଜି ଅବଜର୍ଭ କରିସାରିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ସବୁ ଜନ୍ତୁଣିକୁ ଆମେ ଗୋଟେ ଥାଳିରେ ବାହାର କରିନେବା ଆଉ ହାଲକା ଟିକେ ତାକୁ ସ୍ପ୍ରେଡ୍ କରିକି କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଯଦି ୟାକୁ ନ କଭର୍ କରିବା, ତେବେ କ'ଣ ହେବ ନା ସୁଜିର ଉପର ଭାଗ ଗୁଡ଼ାକ ଡ୍ରାଏ ହେଇଯିବ ଆଉ ଜଳଖିଆଟା ପରଫେକ୍ଟ ବନିବ ନାହିଁ ଆଉ ବନେଇଲା ବେଳେ ଫାଟିଯିବ। ସେଥିପାଇଁ ଆମେ ଏମିତି କଭର୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜି ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଆମ ଜଳଖିଆ ପାଇଁ ପୁର ବା ଷ୍ଟଫିଂ ବନେଇ ନେବା। ଷ୍ଟଫିଂ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ଯାହାର କି ଚୋପାକୁ ଛଡ଼େଇକି ଏଠି ରଖିଛି। ଏମିତିକା ଗୋଟେ ଗ୍ରେଟର ସାହାଯ୍ୟରେ ଆମେ କ'ଣ କରିବା ନା ଦୁଇଟା ଯାକ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ ଆଳୁକୁ ଛୋଟ ଛୋଟ ମଧ୍ୟ କାଟିପାରନ୍ତି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ସବୁ ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ କ'ଣ କରିବା ନା ସଫା ପାଣିରେ ଆଳୁକୁ ପ୍ରଥମେ ଆମେ 3ରୁ 4 ଥର ଭଲସେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଧୋଇକି ଏକ୍ସଟ୍ରା ପାଣି ଯାହା ବି ଥିଲା ସେଇଟା ଚିପୁଡ଼ିକି ନେଇ ଆସିଛି। ଏବେ ଆସନ୍ତୁ ଯିବା ଆମେ କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି 1ରୁ ଦେଢ଼ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଭାଜି ହେଇଗଲା ପରେ ବା ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଉଛି। ଲଙ୍କାକୁ ମଧ୍ୟ ଆମେ ହାଲକା ଟିକେ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ପିଆଜକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି ଆଉ ପିଆଜକୁ ଆମେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଗୋଲ୍ଡେନ୍ କରିକି ଭାଜିବାର କୌଣସି ଆବଶ୍ୟକତା ନାହିଁ। ପିଆଜ ଏଇଭଳି ଭାବରେ ଭାଜି ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଟମାଟୋର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିଥାଏ। ଟମାଟୋ ଦେବା ମାତ୍ରକେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ କ'ଣ କରିବା ନା ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ସବୁ ଗୁଣ୍ଡ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଗୁଣ୍ଡ ମସଲା ବି ଆମର ଭଲସେ ଭାଜି ହେଇଯାଇଛି ଆଉ ଟମାଟୋ ବି ଆମର ବିଲକୁଲ ସଫ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଯେଉଁ ଆଳୁକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ସେଇ ସବୁ ଆଳୁକୁ ଆମେ ଏଇଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଆଳୁକୁ ଦେଇସାରିଲା ପରେ ସବୁ ମସଲା ସାଙ୍ଗରେ ଆମେ ଆଳୁକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ବା କଷି ନେବା, ଯେତେ ପର୍ଯ୍ୟନ୍ତ ଆଳୁ ଆମର ଭଲସେ ସିଝି ନଯାଇଛି। ଏଇଠି ଦେଖନ୍ତୁ, ଆଳୁକୁ ମସଲା ସାଙ୍ଗରେ କଷିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଏଇଠି ଦେଖିପାରୁଥିବେ, ଆଳୁ ଆମର ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯାଇଛି, ତା ସାଙ୍ଗରେ ଭଲସେ ସିଝି ମଧ୍ୟ ଯାଇଛି। ତେବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା।
ମିଶାଇ ସାରିଲା ପରେ ଆମେ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଟିକେ ଭାଜି ନେବା, ଯାହାଦ୍ୱାରା ଧନିଆ ପତ୍ର ଏବଂ ଗରମ ମସଲାର ଫ୍ଲେଭରଟା ଆଳୁ ସାଙ୍ଗରେ ମିଶିଯିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଭାଜିଲା ପରେ ଆମର ଆଳୁ ବାଲା ପୁର ବା ଷ୍ଟଫିଂ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ସ୍ଲରି ବନେଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସେ ମିକ୍ସିଂ ବାଉଲ୍ରେ ପ୍ରଥମେ ଦେଇଦେଉଛି 3ରୁ 4 ଚାମଚ ପାଖାପାଖି ମଇଦା। ତା ସହିତ ଏଇ ମଇଦାରେ ଆମେ ଦେଇଦେବା 1ରୁ 2 ପିଞ୍ଚ ଲୁଣ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। 1ରୁ 2 ଚାମଚ ପାଖାପାଖି ଦେଇଦେବା ଚିଲି ଫ୍ଲେକ୍ସ, ଯାହାଫଳରେ ଲୁକ୍ସଟା ଭଲ ଆସିବ। ଆଉ ଏଇଥିରେ ଆମେ ଦେଇଦେବା ଗୋଟେ ଚାମଚ ଧଳା ରାଶି। ଧଳା ରାଶି ଏଠି ବିଲକୁଲ ଅପସନାଲ୍ ଅଛି। ତା ସହିତ 1ରୁ 2 ପିଞ୍ଚ ଦେଇଦେବା ଗୋଲମରିଚ ଗୁଣ୍ଡ, ଟିକେ ଭଲ ଫ୍ଲେଭର ଆସିବା ପାଇଁ। ଏବେ ଏଇ ସବୁ ଜିନିଷକୁ ପ୍ରଥମେ ଶୁଖିଲାରେ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ବ୍ୟାଟର ବା ସ୍ଲରି ବନେଇ ନେବା। ଏକା ସାଙ୍ଗରେ ସବୁ ପାଣି ଦେଇଦେବେ ନାହିଁ, ନହେଲେ କ'ଣ ହେବ ନା ମଇଦା ଆମର ଲମ୍ସ ବା ବିଣ୍ଡା ବାନ୍ଧିବା ଆରମ୍ଭ କରିଦେବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶାଇ ଚାଲିଥିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ଆମ ସ୍ଲରିର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, ବେଶୀ ବହଳିଆ ନୁହେଁ କିମ୍ବା ବେଶୀ ପତଳା ମଧ୍ୟ ନୁହେଁ। ବାସ୍, ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଆମେ ଯେଉଁ ସୁଜିକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ତାକୁ ଏଇଠି ଚେକ୍ କରିନେବା ଆଉ ଦେଖିପାରୁଥିବେ, ସୁଜି ଆମର ଥଣ୍ଡା ହେଇଗଲାଣି। ଏଇଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି ତେଲ ଆଉ ହାତରେ ବି ଟିକେ ତେଲ ଲଗେଇକି ୟାକୁ ଭଲ ଭାବରେ ଚକଟି ନେବେ। ସୁଜିକୁ ପୁରା ଥଣ୍ଡା କରିଦେବେ ନାହିଁ, ନଖ ଉଷୁମ ବା ହାତରେ ଛୁଇଁ ହେଲା ପରି ଗରମ ଥିଲା ଅବସ୍ଥାରେ ହିଁ ୟାକୁ ଭଲସେ ଚକଟି ନେବେ। ତ ଏଇଠି ଦେଖନ୍ତୁ, ଆକୁ ମୁଁ ଅଟା ଚକଡ଼ିଲା ପରିକା ଭଲ ଭାବରେ ଚକଡ଼ିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ସୁଜି ଚକଡ଼ାର କିଛି ଗୁଳା ବନେଇ ନେବା। ଗୁଳାର ସାଇଜ୍ ଏଠି ଟିକେ ବଡ଼ ରଖିବେ। ନର୍ମାଲ ରୁଟି ପାଇଁ ଆମେ ଯେମିତି ଗୁଳା ପ୍ରସ୍ତୁତ କରିଥାଉ, ବିଲକୁଲ ସେମିତି ହିଁ ଗୁଳା ବନେଇବାର ଅଛି, କିନ୍ତୁ ଏଠି ସାଇଜ୍ ଟିକେ ବଡ଼ ରଖିବା। ତ ଏଇଭଳି ଭାବରେ ଆପଣମାନେ ବି ସବୁ ଗୁଳାକୁ ବନେଇ ନେବେ। ତାପରେ ଆସନ୍ତୁ ୟାକୁ ବେଲିବା। ସେଥିପାଇଁ ମୁଁ ଏଠି ଗୋଟେ ବେଲଣା ପେଡ଼ି ନେଇଛି ଆଉ ସେଇ ବେଲଣା ପେଡ଼ିରେ ଆମେ କିଛି ଶୁଖିଲା ଅଟା କିମ୍ବା ମଇଦା ଦେଇଦେବା। ତାପରେ ଏଇ ଶୁଖିଲା ଅଟା ଉପରେ ଆମେ ଏଇ ସୁଜିର ଗୁଳାକୁ ରଖିକି ଟିକେ ଏମିତି ଫ୍ଲାଟ୍ କରି ନେବା ଆଉ ଏଇ ଶୁଖିଲା ଅଟାକୁ ଗୁଳାର ଚାରିପଟେ ଭଲସେ ଲଗେଇ ନେବା। ତାପରେ ବେଲଣା କାଠି ସାହାଯ୍ୟରେ ଆମେ ଯେମିତି ରୁଟି ବେଲିଥାଉ, ଏଇ ସୁଜିର ରୁଟିକୁ ମଧ୍ୟ ଆମେ ସେମିତି ବେଲି ନେବା। ସୁଜିର ରୁଟି ଗୁଡ଼ାକ ସାଇଡ଼୍ ଗୁଡ଼ାକ ଟିକେ ଏମିତି ଫାଟିବ, ସେଥିପାଇଁ ଆପଣ ବିଲକୁଲ ବି ଟେନସନ୍ ନେବେ ନାହିଁ। ତ ଏଇଠି ଦେଖନ୍ତୁ, ସୁଜିର ରୁଟିକୁ ମୁଁ ବେଲି ନେଇଛି ଆଉ ଲେନ୍ଥ ଏତିକି ମୋଟା ରଖିଛି। ବେଶୀ ପତଳା କରିଦେବେ ନାହିଁ କିମ୍ବା ବେଶୀ ମୋଟା ମଧ୍ୟ ରଖିବେ ନାହିଁ। ତାପରେ ଆମେ କ'ଣ କରିବା ନା ଛୁରୀ ସାହାଯ୍ୟରେ ଏଇ ଯେଉଁ ସୁଜିର ରୁଟିର ଚାରିପଟ ସାଇଡ଼କୁ ଭଲସେ କାଟି ନେବା, ମାନେ ଗୋଟେ ସ୍କୋୟାର ସେପ୍ ଦେଇଦେବା। ସ୍କୋୟାର ସେପ୍ ଦେଇସାରିଲା ପରେ ଏଇ ଯେଉଁ ବଳକା ଅଟା ବା ଆମର ଯେଉଁ ସୁଜିର ଚକଟା ଗୁଡ଼ାକ ରହିଯାଇଥିବ, ତାକୁ ଏମିତି ବଲ୍ ବନେଇକି ରଖିନେବା। ପରେ ୟାକୁ ବେଲିକି ୟାକୁ ମଧ୍ୟ ଆମେ ବ୍ୟବହାର କରିବା। ତାପରେ ଦେଖନ୍ତୁ, ଏଇ ଛୁରୀ ସାହାଯ୍ୟରେ ମୁଁ ମଝିରୁ କାଟିକି ଏମିତି ଚାରି ଖଣ୍ଡ କରି ନେଉଛି। ଚାରି ଖଣ୍ଡ ସ୍କୋୟାର ପିସେସ୍ରେ ୟାକୁ ବାହାର କରି ନେଉଛି। ତାପରେ ଆମେ ଯେଉଁ ଆଳୁବାଲା ଷ୍ଟଫିଂ ବନେଇକି ରଖିଥିଲେ, ସେଇ ଷ୍ଟଫିଂକୁ ଏଇ ଭିତରେ ଏଇଭଳି ଭାବରେ ଏମିତି ଦେଇଦେବା। ଆପଣଙ୍କୁ ଯେତିକି ପୁର ପସନ୍ଦ ଥିବ, ସେଇ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଷ୍ଟଫିଂକୁ ଦେଇସାରିଲା ପରେ ଆମେ କ'ଣ କରିବା ନା ସାଇଡ଼୍ ଗୁଡ଼ାକରେ ଏମିତି ଟିକେ ପାଣି ଲଗେଇ ନେବା, ଯାହାଦ୍ୱାରା ଆମେ ଯେତେବେଳେ ସେପ୍ ଦେବା ବା କଭର୍ କରିବା, ଏଇଟା ଭଲସେ ଜଏଣ୍ଟ ହେଇପାରିବ। ଏଠି ଦେଖନ୍ତୁ, ପାଣି ଲଗେଇ ସାରିଲା ପରେ ଏଇଠି ମୁଁ ଗୋଟେ ଜଳଖିଆକୁ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଗୋଟେ ଜଳଖିଆକୁ ହାତରେ ନେଇକି ତାକୁ ଏମିତି ଚାରିପଟ ସାଇଡ଼୍ରୁ ଭଲ ଭାବରେ ଚାପି ନେବା ବା କଭର୍ କରି ନେବା, ଯେମିତି ଆମର ଷ୍ଟଫିଂଟା ବାହାରକୁ ନ ବାହାରେ କିମ୍ବା ଆକୁ ଆମେ ଛାଣିଲା ବେଳେ ତେଲରେ ଯେମିତି ଏଇଟା ଫିଟି ନଯାଏ। ତ ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମାନେ ସବୁଆଡ଼ୁ କଭର୍ କରି ନେଇଛି। ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ, ଏଠି ମୁଁ ମଝିରୁ ଏମିତି ଟିକେ କାଟି ନେଉଛି ବା କଟ୍ ଲଗେଇ ନେଉଛି, ଯାହାଦ୍ୱାରା ଲୁକ୍ସଟା ବି ଭଲ ଆସିବ ଆଉ ଭିତର ପର୍ଯ୍ୟନ୍ତ ଏଇ ଜଳଖିଆ ଆମର ଭଲ ଭାବରେ ଛାଣି ହେଇପାରିବ। ଆପଣମାନେ ଜଳଖିଆରେ କଟ୍ ନ ଲଗେଇକି ବି ଡାଇରେକ୍ଟ ଛାଣିପାରନ୍ତି। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ କିଛି ଜଳଖିଆକୁ ସେପ୍ ଦେଇକି ବା ଗଢ଼ିକି ରଖିନେଇଛି। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ବ୍ୟାଟର ବା ସ୍ଲରି ବନେଇଥିଲେ, ସେ ବ୍ୟାଟରକୁ ପ୍ରଥମେ ଭଲ ଭାବରେ ଟିକେ ମିଶାଇ ନେବା, ଯାହାଦ୍ୱାରା କ'ଣ ହେବ ନା ଯେଉଁ ମଇଦା ଗୁଡ଼ା ତଳେ ବସିଯାଇଥିବ, ସେଇଟା ଟିକେ ଉପରକୁ ଚାଲି ଆସିବ। ତାପରେ ଆମେ ବନେଇକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଦେଇଦେବା ଆଉ ଏଇ ଯେଉଁ ସ୍ଲରି ଦ୍ୱାରା ଆକୁ କଭର୍ କରିନେବା। ତାପରେ କଣ୍ଟା ଚାମଚ ଦ୍ୱାରା ଆକୁ ବାହାର କରିକି ତେଲରେ ଛାଣିବା। ସେଥିପାଇଁ ମୁଁ କିଛି ତେଲକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଆମର ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ସ୍ଲରିରେ ଡିପ୍ କରିକି ବା ବୁଡ଼େଇକି ଏମିତି ଗୋଟେ ଗୋଟେ କରି ଜଳଖିଆକୁ ଦେଇଦେବା।
ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜଳଖିଆ ଜାଗା ହେବ, ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଆଉ ଦେଇ ସାରିଲା ପରେ ତୁରନ୍ତ ଆକୁ ଜମା ବି ଟଚ୍ କରିବେ ନାହିଁ। ଯେତେବେଳେ ଜଳଖିଆ ଆମର ଫୁଲିବା ଷ୍ଟାର୍ଟ ହେବ ବା ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଯିବ, ତାପରେ ଯାଇକି ଆପଣମାନେ ଓଲଟେଇବେ। ନହେଲେ କ'ଣ ହେବ ନା, ଆପଣ ଯଦି ଆଗୁଆ ଓଲଟେଇବାକୁ ଚେଷ୍ଟା କରିବେ, ତେବେ ଜଳଖିଆଟା ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ଜଳଖିଆକୁ ମୁଁ ଏପଟ ସେପଟ କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେଇଛି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଣିଲା ପରେ ଜଳଖିଆ ଆମର ସବୁଆଡ଼ୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ଆମେ ସବୁ ଜଳଖିଆକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ବାକି ସବୁ ଜଳଖିଆକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ କିଛି ଜଳଖିଆକୁ ବନେଇକି ରେଡ଼ି କରି ନେଇଛି। ଆଉ ଏଇ ଜଳଖିଆର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଉପରୁ କେତେ କ୍ରିସ୍ପି ବନିଛି ଆଉ ଭିତରୁ କେତେ ସଫ୍ଟ ବନିଛି। ଯେହେତୁ ଏଇ ଜଳଖିଆକୁ ଆମେ ଷ୍ଟଫିଂ ଦେଇକି ବନେଇଛେ, ସେଥିପାଇଁ ଏଇ ଜଳଖିଆକୁ ଆପଣମାନେ ଏମିତି ମଧ୍ୟ ଖାଇପାରନ୍ତି, ନହେଲେ ତ ଟମାଟୋ କ୍ୟାଚଅପ୍ କିମ୍ବା ଗ୍ରୀନ୍ ଚଟନି କିମ୍ବା ଗରମା ଗରମ ଚା ସହିତ ମଧ୍ୟ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।